ହେଉଛି ଦୀପାବଳୀ, ଶ୍ରୀମା ଶ୍ୟାମା କାଳୀ ପୂଜା।
ଦୀପାବଳି ରବା ଦୀପାବଳି। ହଁ।
ମାମୁଁ ଗୋ, ସର୍ବପ୍ରଥମରେ ବୁଝାମା ଯେ ଦୀପାବଳୀ କାହିଁକି ପାଳନ କରାଯାଏ।
ହଁ ହଁ। ହଁ। କାଁ ହେଲା ଯେ ପାଳନ କରସନ୍? ହଁ, କଟିଆ ଭାଷା ଛାଡ଼ି ଦିଅ, ସମ୍ବଲପୁରୀରେ କହ।
ମାମୁଁ ଗୋ, ଦୀପାବଳୀ କାଁ ହେଲା ଯେ ପାଳନ କରସନ୍ କହେ ମା।
କାଁ ହେଲା ଯେ କରସନ୍? ହଁ।
ମାମୁଁ ଗୋ, କାଁ ହେଇଛେ ଜାଣିଛ ପିଲା?
ହଁ। କାଁ ହେଇଛେ?
ମନ ଦେଗର ଶୁଣୁଥ, ମୁଇଁ କହିଦେମୁ ଗୋ ମାମୁଁ।
ଶୁଣୁଛେ ରେ ମା।
ମାମୁଁ ଘରକେ ଆସିକରି କାକା ନମସ୍କାର ବୋଲେ ହେଇ ନାଇଁ ପାରେ।
ଏ ମା, ସମାନଟା।
ହୋଇ।
କକା ବୋଲେ ବି ହେଟା ଇଂଲିଶରେ ଅଙ୍କଲ আর ମାମୁ ବୋଲେ ବି ଅଙ୍କଲ।
ହେଲେ ବି ଅଲଗା ଅଲଗା ଗୋ ମାମୁଁ।
ହଁ ହଁ।
ମାମୁଁ ଗୋ, କହିଦେମା।
ଓ କହିଦେ।
ଶୁଣ ଶୁଣ ସନ୍ଥ ଜନ, ଏତ ପୁରାଣର ବିଧାନ, ଆର ବୁଝାଇଣ କହିଦେବି ଆଜ୍ଞା ମନ।
ହଁ।
ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ, ଆରେ ବୁଝାଇଣ କହିଦେବେ ମୁଇଁ ସେ ପୁରାଣର ବିଧାନ।
ଏ ରେ।
ମାମୁଁ ଗୋ, ଆର୍ ତ୍ରେତୟା ଯୁଗର କଥା ଆଜି ମୋର ମନରେ ପଡ଼ିଲା।
ଓ।
ସେ ତ୍ରେତୟା ଯୁଗର କଥା ଆଜି ମନେ ମୋର ପଡ଼ିଲା, ଆର୍ ବୁଝାଇଣ କହିଦେବେ ତୁମ୍ଭେ ଶୁଣୁଥିବ ଭଲା। ମାମୁଁ ଗୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃସତ୍ୟ ପାଳନାର୍ଥେ ବନଗମନ କରୁଥିଲେ, କାଁ ହେଇଛି ଜାଣିଛ?
ହଁ ହଁ। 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 କାଁ ହେଇଛି?
ଆରେ ପିତୃସତ୍ୟେ ରାମଚନ୍ଦ୍ର କଲେ ବନକୁ ଗମନ, ସୀତୟା ସଙ୍ଗତ ମାମୁଁ ଯାଇଥିଲେ ଯେ ଲକ୍ଷ୍ମଣ। ମାମୁଁ ଗୋ, କେବଳ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଥିଲା, ନା ହେଇଥିଲା ସୀତାଙ୍କୁ, ନା ହେଇଥିଲା ଲକ୍ଷ୍ମଣଙ୍କୁ।
ହଁ ହଁ ହଁ। ଲକ୍ଷ୍ମଣଙ୍କୁ।
କେବଳ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଥିଲା।
ହଁ ହଁ ହଁ।
ହେଲେ ମାମୁଁ ଗୋ, ମୁଇଁ ତ ସୀତା ରୂପ ଧାରଣ କରିଥିଲି।
ହଁ। ଓ। ହଁ ହଁ।
ମୁଇଁ ମୋର ସ୍ୱାମୀଙ୍କର ପାଶେ ରହିବାର ଲାଗି ଗୋ ମାମୁଁ, ତାଙ୍କ ସ୍ନେହ ପ୍ରେମ କି ମୁଇଁ ଭୁଲି ନାଇଁ ପାରି, ତାଙ୍କର ସେବା କରବାର ଲାଗି, ତାଙ୍କର ପାଶେ ପାଶେ ରହିବାର ଲାଗି ମୁଇଁ ବି ତାଙ୍କର ସାଙ୍ଗେ ବନଗମନ କରିଥିଲି।
ହଁ। ହଁ ହଁ ହଁ।
ହେଲେ ଲକ୍ଷ୍ମଣଙ୍କର କିଛି କାମ ନାଇଁ ଥାଇ, ତାଙ୍କର ତ ପରିବାର ଥିଲେ, ତାଙ୍କର ତ ପତ୍ନୀ ଥିଲେ।
ହଁ। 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 ହଁ।
ହେଲେ ସେ କେନ୍ତା ହିସାବରେ ଯାଇଥିଲେ ଜାଣିଛ?
ହଁ। କେନ୍ତା ହିସାବରେ?
ମାମୁଁ ଗୋ, ଲକ୍ଷ୍ମଣ ତାଙ୍କର ଇଚ୍ଛାରେ ନାଇଁ ଯାଇ, ତାଙ୍କୁ କିଏ ପଠେଇଥିଲେ ଜାଣିଛ?
ହଁ। ହଁ। କିଏ?
ମାମୁଁ ଗୋ, ସୀତା ଯଦି ସତୀ ହେଲେ ମହାସତୀ ହେଉଛନ୍ ଉର୍ମିଳା।
ହଁ ହଁ। ହଁ। ଉର୍ମିଳା।
ସେଇ ଉର୍ମିଳା, ସେ ଉର୍ମିଳା ହଉଛି ରାମାୟଣର ଅବହେଳିତ ଚରିତ୍ର।
ହଁ। ବେଶ ବେଶ ବେଶ।
ଚରିତ୍ର ଗୋ ମାମୁଁ, ସେ ଚରିତ୍ରକେ ଲୁକେଇ ଦେଇଛନ୍ ଆର୍ ସୀତାଙ୍କୁ ସତୀ ବୋଲି ପ୍ରମାଣ କରି ଦେଇଛନ୍।
ହଁ, ଲୁପ୍ତ ହେଇକରି ଥିବାଟା ଗୁଟେ। ହଁ ହଁ। କ୍ୟା ବାତ, କ୍ୟା ବାତ।
ହେଲେ କେନ୍ତା କରି ମହାସତୀ ହେଲେ ଯେ ମୁଇଁ ପ୍ରମାଣ ଦଉଛେ ଶୁଣ।
ହଁ। ହଁ। ତ ଏ ମା ଦେ ପୁତା, ତୁଇ ନେଇ ଦେଲା ଆର୍ କିଏ ଦେବା ମତେ?
ମାମୁଁ ଗୋ, ଏ ପିଲା କାଁ ହେଇଛେ ଜାଣିଛ?
ହଁ ହଁ। କହିଦେ।
ଯେତେବେଳେ ବନବାସ ଯାଉଥିଲେ ରାମଚନ୍ଦ୍ର। আর ଉର୍ମିଳା ଦେବୀ ଯେ ମନ ତାଙ୍କର କରିଲେ ବିଚାର। আর ଉର୍ମିଳା ଦେବୀ ଯେ ମନେ ତାଙ୍କର କରିଲେ ବିଚାର। ତାଙ୍କର ସେବା କରବ, ତାଙ୍କର ପୂଜା କରବ, ତାଙ୍କର ଅର୍ଚ୍ଚନା କରବ, ତାଙ୍କର ଦୁଃଖରେ ଦୁଃଖୀ ହେବ ବୋଇଲେ ଜନ୍ମରୁ ମୁକ୍ତି ପାଇଯିବ ବୋଇଲେ। ସେ ଉର୍ମିଳା ହଉଛନ୍ ଦୂରଦ୍ରଷ୍ଟା।
କାଁ? ହେନ୍ତା କାଁ?
ସେ ରାମଚନ୍ଦ୍ର ଭଗବାନଙ୍କୁ ଏଇଟା ଭଗବାନ ବୋଲି ଚିହ୍ନି ପାରିଥିଲେ।
ହ୍ୟାଲୋ।
ନନିଲ ଚିହ୍ନି ପାରିଥିଲେ ବୋଲି ଲକ୍ଷ୍ମଣଙ୍କୁ କେନ୍ତା କଲେ ଜାଣିଛ?
କୁଆ କଲିଲ? ହଁ। ମା କେନ୍ତା କଲେ ଲୋ?
ଆ ଲକ୍ଷ୍ମଣଙ୍କୁ କହିଲେ ଗୋ ସତ୍ୟ ସେ ଉର୍ମିଳା ଦେବୀ, ତୁମର ଭାଇ ସଙ୍ଗେ ବନକୁ ଗୋ ତୁମେ ଯାଅ ଏହି କ୍ଷଣେ, আর ଯାଅ ଏହି କ୍ଷଣେ ମାମୁଁ, ତୁମେ ଯାଅ ଏହି କ୍ଷଣେ। ଯେତେବେଳେ ଉର୍ମିଳା ଦେବୀ ବୋଇଲେ, ହେ ବୀର ଲକ୍ଷ୍ମଣ, ତମର ଭାଇଙ୍କର ସଙ୍ଗେ ତମର ଭାଉଜଙ୍କର ସଙ୍ଗେ ତମେ ବନ ଗମନ କର, ତାଙ୍କର ସେବା ଶୁଶ୍ରୂଷା କର, ତାଙ୍କର ପୂଜା ଅର୍ଚ୍ଚନା କର ଯେ ଜନ୍ମରୁ ମୁକ୍ତି ପାଇଯିବ ବୋଲି।
ହ୍ୟାଲୋ। ହଁ। ହଏ। ହ୍ୟାଲୋ। ହଁ। ହଏ। ହ୍ୟାଲୋ। ସତେ କାଁ?
ବୀର ଲକ୍ଷ୍ମଣ ସେ ଉର୍ମିଳାଙ୍କର କଥା ମାନିକରି ତାଙ୍କର ସାଙ୍ଗେ ବନଗମନ କଲେ।
ହ୍ୟାଲୋ। ସତେ କାଁ?
ଯେତେବେଳେ ଘରୁ ବାହାରୁଥନ୍, ଉର୍ମିଳା ଭାବିଲେ କି
ହଁ। କାଁ ବୋଇଲେ?
ନନିଲୋ, ଆମର ହିନ୍ଦୁ ପରମ୍ପରାରେ ସମସ୍ତେ ଯାକ ଯେତେବେଳେ ସ୍ୱାମୀ ବିଦେଶକେ ଯାଉଥିସନ୍ କି ଅଲଗା ଆଡ଼େ ଯାଉଥିସନ୍, ଗୋଟେ ବନ୍ଦାଣ ଥାଳି ଆନିକରି ଦୀପଟେ ଆନିକରି ବନ୍ଦାବା ଲାଗି ସବୁ ନାରୀମାନେ ଚେଷ୍ଟା କରସନ୍।
କୁଆ କଲିଲ? ହ୍ୟାଲୋ। ହଁ। ହଏ। ହଁ। ହ୍ୟାଲୋ।
ମୋର ସ୍ୱାମୀ ଯେନିକେ ଯାଉଛନ୍ ତାଙ୍କର ଯାତ୍ରା ସଫଳ ହେଉ ସୁଫଳ ହଉ ବୋଲି ସବୁ ନାରୀମାନେ ଚାହେଁସନ୍।
ହଏ। ହ୍ୟାଲୋ।
ଆର୍ ଗୋଟେ ଅର୍ଘ୍ୟ ଥାଳି ଆନିକରି ସେନେ ଦୀପଟେ ଲଗେଇ ଦେଇକରି ସେଟା ବନ୍ଦାପନା କରସନ୍।
ହଁ। ହଏ। ହଁ।
ହେଲେ ଯେତେବେଳେ ବାହାରୁଥନ୍, ଉର୍ମିଳା କେନ୍ତା କଲେ ଜାଣିଛ?
ହ୍ୟାଲୋ। ମା କେନ୍ତା କଲେ ଲୋ?
ଆର୍ ବନ୍ଦାଣ ଥାଳି ନନେ ଧରି ସେ ଉର୍ମିଳା ଦେବୀ, ଆର୍ ବନ୍ଦାଇବା ପାଇଁ କିଲ ତାଙ୍କର ମନେ ହେଲେ ଭାବି। ନନିଲୋ, ଉର୍ମିଳା ଦେବୀ ଗୋଟେ ଥାଳରେ ଗୋଟେ ଦୀପଟେ ଜଲୁଥାଏ।
କୁଆ କଲିଲ? ହ୍ୟାଲୋ। ହଁ। ହଏ।
ସେଟା କାହିଁଥିରେ ତିଆରି ଜାଣିଛ?
ମା କାଇଁଥିରେ ଲୋ?
ମାଟି ଦୀପ।
ସତେ କାଁ?
ମାଟିରେ ତିଆରି ଦୀପଟେ ଲଗେଇଦେଲେ ଆର୍ ମୁଇଁ ମୋର ସ୍ୱାମୀଙ୍କୁ ଟିକେ ବନ୍ଦାପନା କରି କରି ଯେତେବେଳେ ଯାଉଛନ୍ ବନବାସ, ସେନେ ସୁଖେ ଟିକେ ରହିବେ ବୋଲି ତାଙ୍କର ଶୁଭ ମନାସିବାର ଲାଗି ସେ ବନ୍ଦାଣ ଥାଳି ଧରିକରି ଆସିଲେ।
ହଏ। ହ୍ୟାଲୋ। ହଁ। ହ୍ୟାଲୋ।
ଆସିଲା ବେଳକେ କେନ୍ତା ହେଇତା ଜାଣିଛ?
ସତେ କାଁ? ମା କେନ୍ତା ହେଇଥିଲା ଲୋ?
ରାମ, ଲକ୍ଷ୍ମଣ ଆଉ ସୀତା ଦେବୀ ସେ ଘରୁ ବାହାରି କରି ସେ ଉର୍ମିଳା ଯେତେବେଳେ ଘରୁ ତାଙ୍କର ମନ୍ଦିରରୁ ବାହାରିଲା ବେଳକେ ଏମାନେ ପଲେଇ ଯାଇଥିଲେ ନ।
ହଁ। ହଏ। ହଁ। ହ୍ୟାଲୋ। ସତେ କାଁ?
ଯେତେବେଳେ ସେ ଗାଁ ଖୋଲିକେ ମଜା ଖୋଲିକେ ପଲେଇ ଯାଇଥିଲେ ନ, ଏଲନି ବନ୍ଦାଣ ଥାଳି ଧରି କରି ତାଙ୍କର ଦ୍ୱାର ବନ୍ଧେ ଆସିକରି ଉର୍ମିଳା ଦେଖିଦେଲେ।
ହଏ, ହେନୁ କେନ୍ତା ହେଲା ଲୋ? ହଁ କଲିଲୋ। ହଁ ହଁ। ହଏ। ସତେ।
ଦେଖିଦେଲେ ଯେ ରାମଚନ୍ଦ୍ର ଭଗବାନ, ଲକ୍ଷ୍ମଣ ଆଉ ସୀତା ଦେବୀ ଯାଉଛନ୍।
ହଁ। ହ୍ୟାଲୋ।
ଯେ ସେନୁ ଭାବିଲେ, ମୁଇଁ କା କରିମି ଏଇଟା?
ହଁ ବୋଲିଲ। ହଁ ହଁ।
ଗୋଟେ ଶୁଭ ବନ୍ଦାପନା ଥାଳିରେ ଧରିକରି ଆସିଛେ, ଇ ଥାଳିକେ ଘରକେ ଫିରେଇ ନାଇଁ ପାରେ କି ବନ୍ଦାପନା ବି କରି ନାଇଁ ପାରେ, ମୁଇଁ ଏଇନା କେନ୍ତା କରମି ବୋଇଲେ।
ହଏ। ହ୍ୟାଲୋ। ହଁ ହଁ। ହଏ।
ଆଉ ସେହି ଦିନ ସେହି ସତୀ ଉର୍ମିଳା କହିଲେ କି, ହେ ଧର୍ମ ଦେବତା, ହେ ରାମଚନ୍ଦ୍ର ଭଗବାନ, ହେ ମୋର ପତି ଦେବତା, ମୁଇଁ ଯଦି ପ୍ରକୃତରେ ସତୀ ହେଇଥିମି ବୋଇଲେ ମୋର ସ୍ୱାମୀ ଯେତେବେଳେ 14 ବର୍ଷ ବନବାସ ସାରି କରି ଫିରବେ, ହେତେ ଦିନ ତକ ଏଇ ଦ୍ୱାର ବନ୍ଧରେ ତୁଇ ଜଲୁଥିବୁ ବୋଇଲେ।
କେନ୍ତା କଲେ?
ଆର୍ ସେହିଦିନ ସେଇ ଦୀପଟାକେ ଜଳେଇ ଦେଲେ, ଦୀପ ଜଳେଇ ଦେଲେ।
ସତେ କାଁ? ହ୍ୟାଲୋ। କେନ୍ତା କାଁ? ହ୍ୟାଲୋ।
ସେହିଦିନ ସେହି ଦୀପ ଜଳୁଥାଏ।
ସତେ କାଁ?
ଯେତେବେଳେ 14 ବର୍ଷ ପୂରଣ ହେଇଗଲା, ରାମ ଲକ୍ଷ୍ମଣ ସୀତା ଦେବୀ ବନବାସକୁ ଫିରିଲେ।
ହ୍ୟାଲୋ। ହଁ ହଁ। କେନ୍ତା କାଁ?
ଯେତେବେଳେ ଫିରିଲେ ସେଇ ଦୀପ ଜଳୁଥାଏ।
ହ୍ୟାଲୋ। ହଁ ହଁ।
ଆର୍ ସମଗ୍ର ଅଯୋଧ୍ୟାବାସୀ ସେ ଦୀପକୁ ଦେଖିକରି ସମସ୍ତେ ସେହିଦିନ ସମସ୍ତଙ୍କର ଘର ଆଗରେ ଦୀପ ଜଳେଇଥିଲେ।
ହଏ।
ସେହି ଦିନକେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ବନବାସରୁ ଫିରିଲେ, ସେହି ଦିନକେ ଦୀପାବଳି ବୋଲି ପାଳନ କରାହେସି।
କେନ୍ତା କାଁ? ହ୍ୟାଲୋ। ହ୍ୟାଲୋ। ହଁ ହଁ। ସତେ କାଁ?
ସେହି ଦିନ ଠାରୁ ଏଇ ପରମ୍ପରା ଲାଗି ରହିଛି।
ହ୍ୟାଲୋ।
ଆମ ନରମାନେ ବି, ଇ ମଣିଷ ସମାଜ ବି ଆଜି ସେଇ ଦୀପାବଳି ବୋଲି ପାଳନ କରୁଛନ୍।
ହଁ ହଁ।
ସହ।
ନନିଲ, ନନିଲ, ଆର୍ ଯାହା ଜାଣିଥିଲି ଆଜ୍ଞା ମୁଇଁ କହିଦେଲି ପୁଣା, ଆର୍ କିଛି ଜାଣେ ନାହିଁ ତୁମର, ମୁଇଁ ଗୁଟେ ଅଧମ ନନ୍ଦନ।
କଲିଲ। ହଁ।
ନନିଲ, ଇ କଥାଟା କେନ୍ଠାନେ ପ୍ରମାଣ ଅଛି ଜାଣିଛ?
କଲିଲ। ମା କେନେ ଲୋ?
ରାମାୟଣ ଗ୍ରନ୍ଥେ ଏହା ଆଜ୍ଞା ରହିଛି ପ୍ରମାଣ। ପଢିଥିଲି ମୁହେଁ ଆଜ୍ଞା କହିଦେଲି ପୁଣା।